ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟିଏ ଦିନର କଥା ମୋର ମନେ ପଡ଼ିଯାଏ ଆଜି, ଏ ଆଖିରେ ଲୁହ ଆସିଯାଏ ଯେତେବେଳେ ମୁଁ ଭାବିଦିଏ ସେଇ କଥାଟି। ଶ୍ରୀକ୍ଷେତ୍ର ଆମେ ଦୁଇ ବନ୍ଧୁ ଯାଇଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ପୁଣି ବୁଲୁଛୁ। ସନ୍ଧ୍ୟା ସମୟ ଆସିଛି, ପୁଣି ସନ୍ଧ୍ୟା ଆଳତି ଦେଖି ଦର୍ଶନ କରିକି ମନ୍ଦିର ଭିତରେ ବସିଛୁ। ମୋ ବନ୍ଧୁ ମୋତେ କହୁଛନ୍ତି, ଆସ ଟାଇମ୍ ହେଇଗଲାଣି, ଆମେ ପଳେଇବା, ଡେରି ହେଉଛି। ମୁଁ ତାଙ୍କୁ ରୋକିଦେଉଛି, ଟିକେ ଆଜି ରହିଯାଅ, ବଡ଼ସିଂହାର ବେଶ ଟିକେ ଦେଖିବା। ଜଗନ୍ନାଥ ମହାପ୍ରଭୁ ଟିକେ ବଡ଼ସିଂହାର ବେଶ ହୁଅନ୍ତି, ଆମେ ଟିକେ ବଡ଼ସିଂହାର ବେଶ ଦେଖିବା। ନା, ବଡ଼ସିଂହାର ବେଶ ଦେଖିବାକୁ ଗଲେ ବହୁତ ସମୟ ଲାଗିବ, ଆମର କାମ ଅଛି। ମୁଁ ତାଙ୍କୁ ସେଇଠୁ ବୁଲେଇ ବାଲେଇ ଭଲ ମନ୍ଦ କରି ସେଇ ମନ୍ଦିର ଚାରିପାଖରେ ବସେଇ କଥା କହି ଗୀତ ମୋତେ ତାଙ୍କୁ ଗାଇକି ଶୁଣେଇ ଟାଇମ୍କି ପାସ୍ କରିଦେଇଛି। ବଡ଼ସିଂହାର ବେଶ ଆରମ୍ଭ ହୋଇଯାଇଛି। ବଡ଼ସିଂହାର ବେଶରେ ଆମେ ବସିଛୁ। ହଠାତ୍ ବଡ଼ସିଂହାର ବେଶ ହେବା ପୂର୍ବରୁ ଗୀତ ଗୋବିନ୍ଦ ପଢ଼ାଯାଏ ଏବଂ କିଛି ଭଜନ କୀର୍ତ୍ତନ ମଧ୍ୟ ସେଠି ପାରମ୍ପରିକ ବୋଲାଯାଏ। ଆମେ ଦୁଇ ଜଣ ଯାକ ମଧ୍ୟ ବସିଛୁ, ନନା ବଜାଉଛନ୍ତି, ବୋଲୁଛନ୍ତି, ପଣ୍ଡାମାନେ ବୋଲୁଛନ୍ତି ଗୀତ। ହଠାତ୍ ତା ଭିତରୁ ଜଣେ ନନା ଆସିଲେ, କହିଲେ, ଏ ପୁଅ ଗୋଟେ ଗୀତ ଗାଇଲୁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଇଏ କେମିତି ଜାଣିଲେ ମୁଁ ଗୀତ ଗାଇବି ବୋଲି? ଇଏ କ'ଣ ମୋତେ ଆସି କହିଲେଣି ଗୀତ ଗାଇବା ପାଇଁ? ମୋ ବନ୍ଧୁ ମୋତେ ଅନଉଛନ୍ତି, ମୋ ବନ୍ଧୁକୁ ମୁଁ ଅନଉଛି। କାଳିଆ ସାଆନ୍ତଙ୍କ ଆଖିରେ ମୋ ଆଖି ମୁଁ ମିଶାଉଛି। ସେମ୍ ସମୟରେ ମୋ ଆଖିରୁ ଲୁହ ଝରଝର ଆସୁଛି। ମୁଁ କହିଲି, ପ୍ରଭୁ, ଏ ଜୀବନ ଆଜି ସାର୍ଥକ ହେଇଗଲା, ଏ ଜୀବନ ଆଜି କୃତାର୍ଥ ହେଇଗଲା, ଏ ଭଜନ ଗାଇବାର ମୂଲ୍ୟ ମୋତେ ମିଳିଗଲା, ଆଉ ଏ ଭଜନ ଗାଇବାର ସବୁଠାରୁ ବଡ଼ ଷ୍ଟେଜ୍ ମୋତେ ମିଳିଗଲା। ମନେ ମନେ ଭାବୁଥାଏ। ମୋ ପାଖରେ ଅନିଲ ବାବା ମଧ୍ୟ ଥାଆନ୍ତି। ମୁଁ ସେଇଠି ଗୋଟିଏ ଭଜନ ଗାଇଲି। ମନକୁ ପଚାରିଲି, ପ୍ରଭୁ ଆପଣ ଆସି ମୋତେ କହିଲେ ନାହିଁ ତ ଏ ଗୀତଟି ଗାଇବା ପାଇଁକି? ତେଣୁ କାଳିଆ ସାଆନ୍ତଙ୍କର କୃପା ଯେତେବେଳେ ଆସିଯାଏ, ମନୁଷ୍ୟ ଯେଉଁଠି ଥାଉ ନା କାହିଁକି ତାଙ୍କ ପାଖରେ ସେ ପହଞ୍ଚିଯାଆନ୍ତି। ଆପଣ ଖାଲି ଟିକେ ଭାବରେ ଡାକନ୍ତୁ, ସମର୍ପି ଦିଅନ୍ତୁ ଏ ଜୀବନକୁ, ଦେଖିବେ ଜଗନ୍ନାଥ ଆପଣଙ୍କର ଚଲାବାଟ ଅତି ସରଳ କୁସୁମିତ ପୁଷ୍ପଟ ଭାବରେ ଆପଣଙ୍କୁ ନେଇ ପହଞ୍ଚେଇ ଦେବେ। ତେଣୁ ଜଗତକୁ ନେଇକି ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇକି ଜଗତ, ଜଗତ ବିନା ଏ କଳାକାର ଶୂନ୍ୟ, ଜଗତ ବିନା ଏ ପବିତ୍ର ଶୂନ୍ୟ। ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ସବୁବେଳେ ଏ ଅଧମ ଉପରେ ଏମିତି କୃପା ଟିକେ ଥାଉ, ଏମିତି କୃପା ଟିକେ ଥାଉ, ଏମିତି କୃପା ଟିକେ ଥାଉ।
ଭାବ ରସିଆରେ ରାସ ରସିଆରେ ତୋ ଭାବରେ ବନ୍ଧା ମନ ବାରମାସିଆ, ଘନ କାଳିଆରେ ବନମାଳିଆରେ ତୋ ପାଇଁ ସଜଡ଼ା ମୋର ଭକ୍ତି ଥାଳିଆ। ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ତୋ ପ୍ରେମରେ ପଡ଼ିଛି ରେ ପଡ଼ିଛି ସାରା ଦୁନିଆ। ଭାବ ରସିଆରେ ରାସ ରସିଆରେ ତୋ ଭାବରେ ବନ୍ଧା ମନ ବାରମାସିଆ। ତୋର ଭାବରେ ଯେ ଥରେ ପଡ଼ିଛି, ଛାଡ଼ିଛି ସେ ଲୋଭର ମୋହ, ଯାହା ଦେଇଛୁ ତୁ ସେଥିରେ ଖୁସି, ସୁଖ।
ହସ କି ଲୁହ, ସୁଖରେ ତୁମର, ଦୁଃଖରେ ତୁମର, ସୁଖରେ ତୁମର, ଦୁଃଖରେ ତୁମର, ତୋ ଦୟାରେ ଚାଲିଛି ରେ ଚାଲିଛି ସଂସାର ନା। ଭାବ ରସିଆରେ, ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ। ମୋର ମନ ଗୋଟେ ଏମିତି ଯୋଗୀ, ଗାଉଛି ସେ ତୋ ନାମ ନୀତି। ତୋର ଦାନ ଯେତେ ମୁଁ ଭୁଲି ନାହିଁ, ରଖିଛି ହୃଦୟ ସାଇତି। ବନ୍ଧୁ ତୁ ଯେମିତି ଭାବ ତ ସେମିତି, ବନ୍ଧୁ ତୁ ଯେମିତି ଭାବ ତ ସେମିତି, ତୋ ଭାବରେ ବାନ୍ଧିଛୁ ରେ ବାନ୍ଧିଛୁ ନୀଳା ଚଳିଆ। ଭାବ ରସିଆରେ, ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ। ଘନ କାଳିଆରେ, ବନମାଳିଆରେ, ତୋ ପାଇଁ ସଜଡ଼ା ମୋର ଭକ୍ତି ଥାଳିଆ। ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ତୋ ପ୍ରେମରେ ପଡ଼ିଛି ରେ ପଡ଼ିଛି ସାରା ଦୁନିଆ।
ପଢ଼ିବା ଟାଇମ୍ରୁ, ସ୍କୁଲରେ ପଢ଼ିବା ଟାଇମ୍ରୁ ମୋର ଗୋଟେ ଆଶା ଥିଲା କି ନାଇଁ ମୁଁ ଆକ୍ଟିଂ କରେ, ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ। ସ୍କୁଲରେ ମୁଁ ୱାନ୍ ଆକ୍ଟ ପ୍ଲେ କରେ, ଡ୍ରାମାରେ ପାର୍ଟିସିପେଟ୍ କରେ। ବଟ୍ ଗୋଟେ ଇଚ୍ଛା ଥିଲା କି ନାଇଁ ମୁଁ ଟିଭିରେ ଟିକେ ନିଜକୁ ଦେଖିବି। ସମସ୍ତଙ୍କର ଛୁଆବେଳେ ଟିକେ ଆଶା ଥାଏ, ସମସ୍ତଙ୍କର ନାହିଁ, ଯାହାର ମନ ଭିତରେ ଥାଏ ସେଇଟା ଗୋଟେ ଆଶା, ଗୋଟେ ସ୍ୱପ୍ନ ଭଳିଆ ଥାଏ ଆମର। ତ ବହୁତ ଟାଇମ୍ 4 ମାସ 6 ମାସ ଏଇଭଳିଆ, ବର୍ଷେ ଭଳିଆ ଏଇଭଳିଆ ପଢ଼ିବା କଲେଜ ଟାଇମ୍ରେ ବି ମୁଁ ପଢ଼ୁଥିଲି, ତା ସହିତ ବି ଷ୍ଟ୍ରଗଲ୍ କରୁଥିଲି କେମିତି ଗୋଟେ କାମ ପାଇଯାଏ, ଗୋଟେ କାମ ପାଇଯାଏ। ସଡ଼ନ୍ 4 ମାସ 6 ମାସ ବୁଲିଲା ପରେ ମୁଁ ଥକିଗଲି। ମୁଁ ଭାବିଲି କି ନାଇଁ କିଛି ଦିନ ମେ ବି ମୋତେ ଠିକ୍ ଲାଗୁନି ଅନ୍ୟମାନଙ୍କୁ କି କ'ଣ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି କି ନାଇଁ ପ୍ରଭୁ, ମୋତେ କ'ଣ ପାଇଁ ଯଦି ହେବନି ତାହେଲେ ଆଶାଟା କ'ଣ ପାଇଁ ମୋ ମନ ଭିତରେ ଆସୁଛି। କିଛି ସମୟ ପରେ ସେଠୁ ତାପରେ ପୁରୀ ଗଲି ଜଗନ୍ନାଥ ମନ୍ଦିର, ଘରେ ଆଣିକି ମୁଁ ପୂଜା ବି କଲି। ଦେଖିବି ମୋ ଗାଡ଼ି ଭିତରେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ବି ରଖିଛି ଏବେ। ମୁଁ ବହୁତ ମାନେ ଜଗନ୍ନାଥଙ୍କୁ। କିଛି ସମୟ ଏମିତି ପୁଣି ମାସେ ଦେଢ଼ ମାସ ଏମିତି ରହିଲା ଭିତରେ ଅଟୋମେଟିକାଲି ଯାହା ଯାହା ପାଖକୁ ମୁଁ ଯାଇଥିଲି ସେଇମାନଙ୍କଠାରୁ ପୁଣି କଲ୍ ଆସିଲା, ନାଇଁ ଆସ ତୁମେ ଆଉ ଥରେ ଅଡ଼ିସନ୍ ଦେଇକି ଯାଅ। ଅଡ଼ିସନ୍ ଦେଲା ପରେ ମୋତେ ତାପରେ କାମ back to back, back to back ମିଳି ଚାଲିଛି। ଆଉ ଏଇଟା ମୁଁ କହିବି କି ନାଇଁ ଜଗନ୍ନାଥଙ୍କ ଦୟାରୁ ହିଁ ଏସବୁ ଯାହା ମୋ ସହିତ ଯାହା ବି ହଉ ସବୁ ଜଗନ୍ନାଥଙ୍କ ଦୟାରୁ ହେଉଛି। ମୁଁ ଜୀବନ ଥିବା ପର୍ଯ୍ୟନ୍ତ ମୋର ଗୋଟେ ଆଶା ମନ ଭିତରେ କି ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲିବିନି। ଯଦି ବାପା ମାଆଙ୍କ ପରେ ଆଉ ଜଣ କାହାକୁ ମାନେ, ସେ ହେଉଛନ୍ତି ଜଗନ୍ନାଥ।
ମୁଁ ଥରେ ପାତ୍ରପଡ଼ାର ଯେଉଁ ଗୋଟେ ମହାକାଳେଶ୍ୱର ମନ୍ଦିର, ସେଠି ମୋତେ ଗୋଟେ ଭଜନ ଗାଇବା ପାଇଁ ମୋତେ ଡାକିଥାନ୍ତି। ମୁଁ ସେଦିନ ବି ଠିକ୍ ଟାଇମ୍ରେ ମୋର ପହଞ୍ଚିବା କଥା, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ଯେ ମୁଁ ବହୁତ ଡେରି ହେଇଯିବ ପହଞ୍ଚିବା ପାଇଁ। ମୁଁ ସେ ମନରେ ଭାବୁଛି, ପ୍ରଭୁ କାହିଁକି ଏମିତି ମୋତେ ହଇରାଣ କରୁଛ, ଠିକ୍ ଟାଇମ୍ରେ ପହଞ୍ଚି ପାରିବିନି, ସାଡ଼େ ଡେରି ହେଇଯାଉଛି। ସେ ଯାହା ବି ହେଉ, ସେଦିନ ଡେରି ହେଲା ଏବଂ ଗଲାବେଳକୁ ସେଦିନ ଭଜନ ଆରମ୍ଭ ହେଇନି। ମୁଁ କହିଲି, ପ୍ରଭୁ କ'ଣ ମୋ ପାଇଁ ଅପେକ୍ଷା କରିଥିଲେ କି କ'ଣ? ମୁଁ ସେ ତ ମୋତେ ମୋ ମନକୁ ଲାଗିଲା, ପ୍ରଭୁ ତ ମୋ ପାଇଁ ଅପେକ୍ଷା କରିବେନି। ତେଣୁ ଗଲି ଏବଂ ସେଦିନର ଗୋଟେ ଭଜନ ଗାଇଲି। ଗୋଟେ ଗାଇଲା ପରେ ଆଉ ଅନୁରୋଧରେ ଆହୁରି 4-5ଟା ଗାଇଲି। କିନ୍ତୁ ପ୍ରଥମ ଭଜନଟି ଥିଲା, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ। ଏଇ ଭଜନଟି ମୁଁ ପରିବେଷଣ କଲି ଏବଂ ସେଦିନ 4-5ଟି ଭଜନ ଗାଇବାର ମୋର ସୁଯୋଗ ଆସିଲା। ମୋତେ ବହୁତ ଖୁସି ଲାଗିଲା।
ତାପରେ ଭଜନ ସରିଲା। ସରିଲା ପରେ ସବୁବେଳେ ସେଇ ଯେଉଁ ପ୍ରୋଗ୍ରାମରେ ମୁଁ ଯାଏ, ଜଗନ୍ନାଥ ବଳଭଦ୍ର ସେଇଟା ମନ୍ଦିର, କିନ୍ତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ମୂର୍ତ୍ତି ଆଣିକିରି ବହୁତ ବହୁତ ଫୁଲରେ ସେମାନେ ସଜେଇଥାନ୍ତି। କିନ୍ତୁ ସେଦିନର ସଜା ବହୁତ ନିଆରା ଥିଲା। କେବଳ ମହାପ୍ରଭୁମାନେ ଏବଂ ସୁଭଦ୍ରା କେବଳ ଗୋଲାପ ଫୁଲରେ ସଜେଇ ହେଇଥିଲେ। ଏତେ ସୁନ୍ଦର ଲାଗୁଥିଲା ଯେ ମାନେ ଚାହିଁବାକୁ ସେମିତି ଆଖି ଫେରିବନି, ଏତେ ସୁନ୍ଦର ହେଇଥିଲା। ଆଉ ମୋତେ ତ ଗୋଲାପ ଫୁଲ ବହୁତ ବଢ଼ିଆ ଲାଗେ। ତେଣୁ ସବୁ ସରିଲା ଭଜନ, ମୁଁ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲି। ମୁଁ ବହୁତ 4-5 ଜଣଙ୍କ ପଛରେ ମୁଁ ଠିଆ ହେଇଛି। ସେଠି ଯିଏ ଭାଇନା ବସିଛନ୍ତି ଜଣେ, ସେ ସମସ୍ତଙ୍କୁ ତୁଳସୀ, ଯିଏ ଯାଉଛନ୍ତି ଆପେ ଆପେ ତୁଳସୀ ଦେଉଛନ୍ତି ଆଉ ପାଦୁକ ଦେଉଛନ୍ତି, କିନ୍ତୁ ମୁଁ ବହୁତ ପଛରେ ଠିଆ ହେଇଛି। ମୁଁ ଏମିତି ହାତ ଯୋଡ଼ିକି, ପ୍ରଭୁ କେତେ ସୁନ୍ଦର ଆଜି ଦେଖାଯାଉଛ, ଆଉ ଏତେ ଗୋଲାପ ଫୁଲ, ମୁଁ ତ ସବୁବେଳେ ଗୋଲାପ ଫୁଲ ଭଲ ପାଏ, ଯୁଆଡ଼େ ଯିବି ମୋ ମୁଣ୍ଡରେ ଗୋଟେ ଗୋଲାପ ଫୁଲ ଖୋସିକି ମୁଁ ଯାଏ, ମୋତେ ଭାରି ଭଲ ଲାଗେ। ତେଣୁ ମନେ ମନେ ଭାବୁଛି ଏତେ ସୁନ୍ଦର ଗୋଲାପ ଫୁଲ, ଆଉ ମୋତେ 3ଟି ଗୋଲାପ ଫୁଲ ମାଗନ୍ତି ଯେ ନା, ମୋତେ ଆଜି ସମସ୍ତେ ଜାଣିଛନ୍ତି, କହିବେ ସମସ୍ତେ ଇଏ ଜଣେ ତ ଗାଉଥିଲେ ଏଠି ଆସିକି ଗୋଲାପ ଫୁଲ କ'ଣ ମାଗୁଛନ୍ତି, ନା ମୋତେ କାଳେ ଚିହ୍ନିଦେବେ, ମୋତେ ଜାଣିବେ, ଆଉ ନା ମୁଁ ଗୋଲାପ ଫୁଲ ମାଗିବିନି। କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେଲା, ମୁଁ ସେ କଥା କହିକିରି ମାନେ ମୁଁ ଏଇଟା ମାନେ ବିଶ୍ୱାସ କରିପାରୁନି, ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ମୁଁ 4-5 ଜଣଙ୍କ ପଛରେ ଠିଆ ହେଇଛି, ମୋତେ ସେ ଭାଇନା ଡାକୁଛନ୍ତି, ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ। ମୁଁ କହିଲି ହଁ ଯାଉଛି ଯାଉଛି କହି ସମସ୍ତଙ୍କୁ ତୁଳସୀ ଦେଉଥିଲେ, କିନ୍ତୁ 3ଟି ଗୋଲାପ ଫୁଲ ମୁଁ ମୋ କଥାଟା ଯେମିତି ଠାକୁର ଶୁଣିଦେଲେ କି ଜଗନ୍ନାଥଙ୍କ ପାଖରୁ, ବଳଭଦ୍ରଙ୍କ ପାଖରୁ, ସୁଭଦ୍ରାଙ୍କ ପାଖରୁ 3ଟି ଗୋଲାପ ଫୁଲ ଆଣିକି ମୋ ହାତରେ ଦେଲେ। ମୋର ସେଇଠି ମୋର ଆଖିରୁ ଲୁହ ଝରିପଡ଼ିଲା, ହେ ପ୍ରଭୁ ମୋ କଥା କ'ଣ ତୁମେ ଶୁଣିଦେଲ? ସେତିକି ଶୁଣିଲି, ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ସେଠି ଠିଆ ହେଲି, ମୁଁ ଜାଣିପାରିଲିନି ସେଦିନ। ମୁଁ କିନ୍ତୁ ବହୁତ ଭାବରେ ଏବଂ ଭକ୍ତିରେ ଭଜନ ଗୁଡ଼ିକ ପରିବେଷଣ କରିଥିଲି, ମୁଁ ଜାଣିନଥିଲି ସେଠି ମୁଁ ଅଛି କି ନାହିଁ। ତାପରେ ତ ଗଲା, ମୁଁ ଆସିଲି, ଏକଥା କହି ଆସିଲି। ମୋ ହଜବ୍ୟାଣ୍ଡ ନେଇକି ଯାଇଥିଲେ ମୋତେ। ମୋ ହଜବ୍ୟାଣ୍ଡ କହିଲେ ଯେ ଆଉ ତୁମେ ଗାଇଲା ବେଳେ ମୋ ପାଖରେ ଜଣେ ବୁଢ଼ୀ ଲୋକ ଜଣେ ଆସି ବସିଲେ, ଏମିତି ଏତେ ସାଧାରଣ ବୁଢ଼ୀ ଲୋକ ଜଣେ, କିଛି ଜଣାପଡ଼ିବନି, କିନ୍ତୁ ସେ ସ୍ମାର୍ଟଫୋନ୍ ଗୋଟେ ଧରିଛନ୍ତି। ଆଉ ମୋତେ ମୁଁ ତୁମର ଯେତେବେଳେ ଗାଉଥିଲ ତୁମେ, ସେତେବେଳେ ମୁଁ ସେ ଗୀତ ଟିକେ ରେକର୍ଡ଼ିଂ କରୁଥିଲି, ମୋତେ ଆସି ଡାକିଲେ, କହିଲେ ଆଉ ପୁଅ ଏଇ ଝିଅ ଯେଉଁ ଗାଉଛି ଆଉ ମୋ ଫୋନ୍ରେ ଟିକେ ଏଇଟା ରେକର୍ଡ଼ିଂ କରିଦେ। ସେଠୁ ହଜବ୍ୟାଣ୍ଡ ତାଙ୍କ ଫୋନ୍ରେ ରେକର୍ଡ଼ିଂ ଯେଉଁ କରୁଥିଲେ, ଅଧାରୁ ରହିକିରି କହିଲେ ହଉ ମାଉସୀ ଦିଅନ୍ତୁ ଆପଣଙ୍କର ଫୋନ୍ ଦିଅନ୍ତୁ କହିଲେ, କିନ୍ତୁ କିଛି ତାର ଅପରେସନ୍ ଜାଣିପାରିଲେନି, କାରଣ ସବୁ ତ ଅପରେସନ୍ ସିଷ୍ଟମ୍ ସବୁ ଫୋନ୍ର ମୋବାଇଲର ଅଲଗା ନା, ସେଥିପାଇଁ ଜାଣିପାରିଲେନି। କହିଲେ ମାଉସୀ ରଖ, ଆଉ ମୋତେ ତୁମ ନମ୍ବରଟା ଦିଅ। ନା ଝିଅ ମୁଁ ପୁଅ ମୁଁ କିଛି ଜାଣିପାରୁନି ମୋ ନମ୍ବର କ'ଣ, ମାନେ ଏତେ ସେ ମାନେ ଅଶିକ୍ଷିତ। ତେଣୁ ନିଜେ ତାଙ୍କର କଲ୍ କରିକିରି କେମିତି କ'ଣ ନମ୍ବରଟା ଆଣିଲେ, କହିଲେ ଆଉ ଠିକ୍ ଅଛି ମାଉସୀ, ଆଉ ଇଏ ଯେ ଗାଉଛି ନା ଇଏ ମୋ ମିସେସ୍ ନା, ତାର ବହୁତ ମଙ୍ଗଳ ହଉ, ଭଗବାନ ତାର ମଙ୍ଗଳ କରନ୍ତୁ, ଏମିତି କହିଲେ। ମୁଁ ଏକଥା କହିଲା ବେଳକୁ ମାନେ ମୋର ଏତେ ମାନେ ଭାବ ବିହ୍ୱଳିତ ହେଇଯାଉଛି। ତାପରେ ସେଠୁ ଏହା କହିଲେ, ତାପରେ ନିଜ ଫୋନ୍ରେ ପୁଣି ରେକର୍ଡ଼ିଂ କରିବା ଆରମ୍ଭ କଲେ। ଆରମ୍ଭ କରିକି ଯେତେବେଳେ ସରିଯାଏ, ଆଉ ମାଉସୀ ଦିଅନ୍ତୁ ଆପଣଙ୍କ ଫୋନ୍ କହିଲା ବେଳକୁ ସେ ବୁଢ଼ୀ ଲୋକ ଜଣେ କୁଆଡ଼େ ପଳେଇଲେ, ସେ ପାଇଲେ ନାହିଁ ତାକୁ। ଆଉ ସେଦିନ ଏତେ ଲୋକ ସମାଗମ ହେଇଥିଲା, ନୂଆ ବର୍ଷ ସେଦିନ ଥିଲା, ତେଣୁ ବହୁତ ଲୋକଙ୍କର ସମାଗମ ହେଇଥିଲା। ଆମେ ଖୋଜିଲୁ, ମୋତେ ମୁଁ ଯେତେବେଳେ ଆସିଲି ଷ୍ଟେଜ୍ରୁ, ମୁଁ ତାଙ୍କୁ ଏ କଥାଟା କହିବି ବୋଲି ସିଏ ମୋତେ ସେ କଥାଟା କହୁଛନ୍ତି। ଆରେ ଇଏ କ'ଣ ହେଲା, ଆଉ ଠିକ୍ ଅଛି, ଆଉ ଟିକେ ରହ ରହ, ସେ ଭାରି ଖୁସି ହେଉଥିଲେ ତ ଭଜନ ଶୁଣିକିରି, ଆମେ ଟିକେ ଖୋଜିଦିଏ, ଖୋଜି ଖୋଜି କିନ୍ତୁ ଆମେ ପାଇଲୁ ନାହିଁ ତାଙ୍କୁ। ତେଣୁ ସେଦିନର ଅନୁଭୂତି ଗୋଟେ ନିଆରା ଥିଲା। ଆଉ ସେଥିପାଇଁ କି ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୋର ଯାହା ମୋର ଆସେ, ମୋର ଦୁଃଖ ହଉ ଯାହା ହଉ ଯାହା ଥାଉ, ମୁଁ ସବୁବେଳେ ତାଙ୍କରି ପାଖରେ ସମର୍ପିତ କରେ ଏବଂ ସବୁବେଳେ ତାଙ୍କରି କଥା ହିଁ ମୁଁ ଜପେ। ଜୟ ଜଗନ୍ନାଥ।
ଗଲି, ଆସିଗଲି, ଆସିଗଲି ପୁରୀ ବାଲି। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ। ସେହି ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ। ସେହି ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି ଶରଧା ବାଲି।
+2 ପଢ଼ୁଥାଏ, ସେ ସମୟରେ ଆମର ମୋ ସାଙ୍ଗମାନେ ଦିନେ ରାତି ବେଳା, ରାତି ପାଖାପାଖି ସେଦିନ ଥାଏ 31 ଡିସେମ୍ବର, ରାତି ବେଳା ସେଥିରୁ ସମସ୍ତେ କହିଲେ ଆମେ ଯିବା, ଚାଲ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତା ପରଦିନ ଆମର ଆମେ 1 ତାରିଖ ପାଇଁ ଆମେ ବ୍ୟବସ୍ଥା କରିଥିଲୁ ପିକନିକ୍ ଯିବୁ ବୋଲି, ଢେଙ୍କାନାଳ ପିକନିକ୍ ଯିବୁ। ଆମେ ଏମିତି ହେଇକି ମୋର ଗୋଟେ ସାଙ୍ଗ ମୋତେ ଡାକିନେଲା, କହିଲା ଆଉ ଚାଲ ଆମେ ଯିବା ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ତାପରେ ସକାଳୁ ଆସି ପହଞ୍ଚିବା। ଆଉ ଏଇ ଇଏରେ ଆମେ ଘରେ ବି କାହାକୁ ନ କହି ମୁଁ ଘର ମାନେ କବାଟ ବାହାର ପଟୁ ଦେଇ ସେ ସାଙ୍ଗମାନଙ୍କ ସାଙ୍ଗରେ ପଳେଇଲି ପୁରୀ। ସେତେବେଳକୁ ରାତି ପ୍ରାୟ 1 ପାଖାପାଖି ହେବ। ଆମେ ଯାଇ ପହଞ୍ଚିଲୁ, ପହଞ୍ଚିକି ସମୁଦ୍ରରେ ଗାଧେଇକିରି ତାପରେ ଆସିକି ଦର୍ଶନ କରିବା ପାଇଁ ଠିଆ ହେଇଛୁ। ଆମେ ଯେତେବେଳେ ଆସି ବଡ଼ ଦାଣ୍ଡରେ ଦେଖୁ, ସେତେବେଳେ ମାନେ 1 ତାରିଖ ଦିନ ପ୍ରବଳ ଭିଡ଼, ଦର୍ଶନ କରିବା ପାଇଁ ଏତେ ଭିଡ଼ ଥାଏ କି ଆମେ ଆମ ଲାଇନ୍ ଯେଉଁଠି ପଡ଼ିଲା, ମୁଁ କହିଲି ଆମେ ବୋଧେ ପହଞ୍ଚି ପାରିବା ନାହିଁ, ମାନେ ଦର୍ଶନ କରିକି ଆଉ ପିକନିକ୍ ଯାଇପାରିବା ନାହିଁ। ଏଇ ଇଏରେ ଆମେ ଥାଉ। ସେଥିରୁ ସମସ୍ତେ କହୁଥିଲେ ନା ନା ରହ, ବ୍ୟସ୍ତ କାହିଁ ହେଉଛୁ, ଠିଆ ହେଇଥା। ଏମିତି ହେଇକି ଏଥିରୁ ସେମାନେ କହିଲେ ଗୋଟେ କାମ କରିବା, ଚାଲ ପଳେଇବା। ଏମିତି ହେଇକି ଇଏ କଲେ। ମୁଁ କିନ୍ତୁ ମୋର ଏକା ଜିଦ ଧରିଥାଏ, ମୁଁ କହିଲି ନା, ଆସିଛି ଯଦି ଲାଇନ୍ରେ ଠିଆ ହେଇଛି, ନହେଲା ପିକନିକ୍ ନହେଲେ କ'ଣ ହେଲା, ଆସିଛି ତ ପୁରୀ, ଆଉ ନହେଲେ ଯଦି ସେମିତି ଯିବି ଘରେ ସୋଦା ଶୁଣିବି, ଆଉ ଏମିତି ପୁରୀରେ ଦର୍ଶନ କରିକି ଯାଏ, ସୋଦା ଶୁଣିଲେ ଶୁଣିବି। ଆଉ ସେଇ ଇଏରେ ମୁଁ ସେ ଲାଇନ୍ରେ ଠିଆ ହେଇଥାଏ। ଏମିତି ହେଇକି ବହୁତ ସମୟ ଠିଆ ହେଲା ପରେ ଲାଇନ୍ ଜମା ଯାଉନଥାଏ। ପାଖାପାଖି 3:30 ରାତିରେ ମନ୍ଦିର ଖୋଲିଲା। ମନ୍ଦିର ଖୋଲିଲା, ସେତେବେଳକୁ ଲୋକଙ୍କ ଦର୍ଶନ ଛଡ଼ା ହେଲା। ଆମେ ସେତେବେଳେ ବହୁତ ପଛରେ ଠିଆ ହେଇଥାଉ, ପାଖାପାଖି 1 କିଲୋମିଟର ଦୂରରେ ଥାଉ। ସେଇ ସମୟରେ ଆମେ ଯେତେବେଳେ ପହଞ୍ଚି ଯାଇକି ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ଆମେ ସେଇଠି ଠିଆ ହେଇଛୁ। ସେଠି କ'ଣ ହେଲା ନା, ସେଠି ଭିତରେ କ'ଣ ଗଣ୍ଡଗୋଳ ହେଲା, ଆଉ ତେଣୁକରି କହିଲେ ଦର୍ଶନ ଏବେ ବନ୍ଦ କରାହେବ, ଆଉ ମନ୍ଦିରରେ ଭୋଗ ଲାଗିବ, ଭୋଗ ଲାଗିଲା ପରେ ତାପରେ ପୁଣି ଦର୍ଶନ ହେବ, ଆଉ ହେଲେ ବର୍ତ୍ତମାନ ଘଣ୍ଟାଏ ଭିଡ଼ ରହିବ। ଆମେ କହିଲୁ ହଉ ଠିଆ ହେଇଥିବା, ଦେଖିବା କ'ଣ। ୟାରି ଭିତରେ କ'ଣ ହେଇଛି, ଆମେ ଠିଆ ହେଲା ଭିତରେ ମାନେ ହଠାତ୍ କ'ଣ ହେଲା, ଲାଇନ୍ ପଳେଇଲା। ଲାଇନ୍ ପଳେଇଲା ଭିତରେ ମାନେ ମୁଁ ନିଜେ ବି ଜାଣିନି ମୋତେ କିଏ ଗୋଟେ ପେଲି ଦେଇଛି ତା ଭିତରେ। ମୁଁ ସିଧା ଯାଇ ଦେଖିଲା ବେଳକୁ ମୁଁ ପାଖାପାଖି ପଳେଇଗଲିଣି, ମାନେ 22 ପାହାଚ ମୁଁ ଟପି ସାରିଲିଣି। ମୁଁ ଯାଇ ତା ଭିତରେ ସେଥିରୁ ମାନେ ମୁଁ ନିଜେ ବି ଜାଣିପାରୁନି ମୋତେ କିଏ ପେଲିଲା, କ'ଣ ହେଲା, ମୁଁ କେମିତି ବି ଆସିଲି। କିନ୍ତୁ ସେଇ ସମୟ ଲାଇନ୍ ଯାଇଛି, 5 ମିନିଟ୍ ଲାଇନ୍ ପଳେଇଛି, ପୁରା ଅନ୍ଧାର ହେଇଯାଇଛି ତାରି ଭିତରେ।
ତାରି ଭିତରେ ମୁଁ ଆସି ସେଠି ଭିତରେ, ତାପରେ ସାଙ୍ଗେ ସାଙ୍ଗେ ସେ ଦର୍ଶନ ହେଲା। କହିଲେ ଆ ଭିତରେ ଯେତିକି ଅଛନ୍ତି ଏଇଠୁ ଛାଡ଼ିକି ସାଡ଼କୁ ଦର୍ଶନ ବନ୍ଦ, ସେ ପୁଣି 2 ଘଣ୍ଟା ପରେ ହେବ। ଯାହା ହଉ ମୁଁ ଦର୍ଶନ କରି ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆମେ 3 ଜଣ ସାଙ୍ଗ ଆସିକି ପୁଣି ଆମ କାମରେ ଗଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।